ଆଖିକି ଦେଖନ୍ତୁ।
ଚାଟି ଚାଟି ସଫା କରିଦା।
ଗାଡ଼ିକି ଚଲେଇବି କହୁଛି।
ସିଟ୍ ନାହିଁ, ଫିଟ୍ ନାହିଁ, କିଛି ନାହିଁ, କୋଉଠି ବସି ପଡିଛି ଆପଣ ଦେଖନ୍ତୁ।
ସିଧା
6 ମନ୍ଥ ପରେ ତା ମ୍ୟାରେଜ ଆସୁଛି, ସେଇ ସଫାରି ସେ ନେବ। ସେଇଟା ମୋଟା।
ତ ଏପଟେ ଆମର ମ୍ୟାଡ଼ାମ ମାନେ ପଳେଇ ଆସିଲେ।
NDARS royal Stag ନା କ'ଣ?
Bring the action.
ତ hello guys, welcome back to my channel. ଏବେ ମୁଁ ଅଛି କଳିଙ୍ଗ ନଗରରେ। ଏବେ ମୁଁ ଯାଉଛି ସୋରୁମକୁ। କୋଉ ସୋରୁମ ଯାଉଛି, ତମେ ବ୍ଲଗରେ ବନି ରହିଥା, ଜାଣିପାରିବ। ଏବେ ଟାଇମ୍ ହେଇଛି 10:30। ସୋରୁମରେ ଆଜି ସୋରୁମ ଯାଉଛି ମାନେ ବୁଝିପାରୁଥିବ କ'ଣ ଅଛି। ଟାଟା ସୋରୁମ ଯାଉଛି। ବାକି ସୋରୁମରେ ଯାଇକି ଦେଖା ହବ, କଥା ହବା ସେଠି କ'ଣ ହଉଛି। ହଉ, ଭିଡ଼ିଓରେ ଏମିତି ବନି ରହିଥାଅ, ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ ଦେଖୁଥାଅ। ଆଉ ମୁଁ ଏବେ ବାହାରି ଯିବି, ଲେଟ୍ ହେଇଗଲାଣି। ସେପଟେ ଆମ ଡେଭିଡ ମାନେ ପଳେଇ ଆସି ସାରିଲେଣି। ଦେଖିବା କ'ଣ କେମିତି ହେଉଛି। ଫାଇନାଲି ପହଞ୍ଚିଛି ପାର୍କିଂରେ। ଏଠୁ ଏକା ଯାଉଛି। ସେପଟୁ ସେମାନେ ଘରୁ ପଳେଇ ଆସିଛନ୍ତି ବସ୍ରେ ସକାଳୁ, ତ ଡାଇରେକ୍ଟ ସେପଟୁ ପଳେଇଛନ୍ତି। ମୋତେ ଏମିତି କାହିଁ ଲାଗୁଛି ମୁଁ ଟିକେ ଲେଟ୍ ହେଇଗଲିଣି ବୋଲିକି। ଏତେ ବି ଲେଟ୍ ହେଇନି, ମାନେ ସେମାନେ ଜଷ୍ଟ ପହଞ୍ଚିଲେ ଏବେ, କଲ୍ ଜଷ୍ଟ କରିଥିଲା ଡେଭିଡ। ଡେରି ନ କରି ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ ରଖି ମୁଁ ଯାଉଛି ସିଧା ସେଇଠି ସୋରୁମରେ ଦେଖା ହବ। ତ ମୁଁ ଫାଇନାଲି ପହଞ୍ଚି ଯାଇଛି ଟାଟା ସୋରୁମରେ। ପରେ ଭିତରକୁ ଯାଇକି ଇଣ୍ଟ୍ରୋଡ୍ୟୁସ୍ କରୁଛି ସମସ୍ତଙ୍କ ସାଙ୍ଗେ। ତ ଫାଇନାଲି ବୁକିଂ ହେଇଛି ଆମର ଟାଟା ସଫାରି। ଏବେ ଆମେ ଖାଲି ଟେଷ୍ଟ ଡ୍ରାଇଭ୍ ନେଉଛନ୍ତି ଆମର ପପୁ ଭାଇ। ଆଜି ହିଁ ଯିବ ଭଳିଆ ଲାଗୁଛି। ଅଟୋ ଗିଅରଟା ଦେଇଛନ୍ତି ଏଟା ସଫାରିଟାରେ। ଅଟୋର ଗିଅରଟା, ସରି, ଆମର କାର ଗିଅର ଦରକାର ଥିଲା। ଡାଇରେକ୍ଟ ଦେଶୀ ଗୀତର ସାଉଣ୍ଡ ଟେଷ୍ଟ ହେଉଛି, ଶୁଣିଦିଅ ଟିକେ। ଫୁଲ୍ ବ୍ୟାସ୍ ଦିଅ। ତ ଗାଇସ୍, ଆମେ ଅଛୁ ଏବେ ଡେଲିଭରି ଜୋନ୍ ପାଖରେ। ଗାଡ଼ି ଆମର ଏପଟେ ଅଛି। ୟାକୁ ୱାସିଂ ଫାସିଂ ହେବ, ଆଉ କ'ଣ ଆସେସରି ଲାଗିବା କଥା ଲାଗିବ, ଦେନ୍ ଗାଡ଼ି ବାହାରି ଯିବ। ଆଉ ଏପଟେ ତ ଆମର ଜଗି ଜଗି ଥକି ଗଲେଣି। ଥଣ୍ଡା ପିଇବା ବୋଲିକି ପ୍ଲାନିଂ ହେଇଛି, ଦେଖିବା କେତେ ଟାଇମ୍ ଲାଗୁଛି। ଆଉ ସେମିତି ପପୁ ଭାଇ ଆମର ଆଗରୁ କେବେ ଦେଖିନଥିବ, ଏବେ ଦେଖ, ଚିହ୍ନିଥାଅ। ଏଥର ଦେଖା।
ଜୟ ଜଗନ୍ନାଥ, ହାପି ରଜ।
ଜୟ ହନୁମାନ। 11 ନମ୍ବର ଡେଭିଡ ଭାଇ ତ ପଳେଇ
ଫୁଲ ହେବା ପାଇଁ ଚାହୁଁଛନ୍ତି କିନ୍ତୁ ଫୁଲ ହେଇପାରୁନାହାନ୍ତି।
କିନ୍ତୁ କିଛି ମିଳିପାରୁନି। ମାନେ ଆମର ସଂସ୍ଥା ଟିକେ ଢିଲା ଅଛି। ହଉ, ଚାଲନ୍ତୁ ତାହେଲେ ସଂସ୍ଥା ସାଙ୍ଗରେ କଥା ହେଇକି ଆପଣଙ୍କୁ ଅପଡେଟ୍ ଦଉଛି। ଆଜି ଆମର ଯିବ ଟାଟାର ଅଲ୍ଟ୍ରୋଜ। ତ ମୁଁ ସେଇ ଗାଡ଼ି ଭିତରେ ହିଁ। ଫିଚର୍ସ କହିବାକୁ ଗଲେ ସେମିତି କିଛି ଖାସ୍ ନାହିଁ, ଖାଲି ଅଛି କହିଲେ କେତେଟା ଏସିର କଣ୍ଟ୍ରୋଲ ଆଉ କ୍ରୁଜ୍ କଣ୍ଟ୍ରୋଲଟା ଅଛି ଭଲ। ଆଉ ସେମିତି କହିବାକୁ ଗଲେ ନେକ୍ସନ୍ ସାଙ୍ଗରେ ଅଲମୋଷ୍ଟ ସିଟ୍ ଗୁଡ଼ା ବି ସେଇ ସାଇଜ୍ର ରହିଗଲା। ଆମର ଲ୍ୟାମ୍ପ, ଏଇଥିରେ ମିରର ଅଛି, ଜାଗା ତ ଭଲ ଅଛି ବୋଧେ। ଏ ଭିତରେ କୋଲ୍ଡ ଗ୍ଲୋଭ ବକ୍ସ ଅଛି, ମାନେ ତିନି ଚାରିଟା ଆରାମସେ ବୋତଲ ରହିଯିବ। ଅଟୋମେଟିକ ଗାଡ଼ି ମୁଁ ଥରେ ବି ଚଲେଇନି ନା, ସେଥିପାଇଁ ଟିକେ ପ୍ରୋବ୍ଲେମ ହଉଛି, କଣ ଉଡ଼ିଯିବ ଭଳିଆ ଲାଗୁଛି। ଇଭିରେ ବସିଛନ୍ତି ଡେଭିଡ ଭାଇ ମାନେ, ଭିତରେ କିଛି ନାହିଁ ସିଷ୍ଟମ ବୋଲି ହସୁଛି। କେତେ ସମୟ ଲାଗୁଛି ଡେଲିଭରି ହଉ? ଏଇ ଗାଡ଼ି ହିଁ ଯିବ ଆମର, ମାନେ ଏଇ ଗାଡ଼ି ନୁହଁ, ଏଇଟା ହେଲା ତାଙ୍କର ଟେଷ୍ଟ ଇଏ ପାଇଁ ଅଛି। ତ ଆମର ଯିବ ଟପ୍ର ଇଏଟା, ଟପ୍ର ତଳଟା, ସେଟା କୋଉ ମଡେଲ ମୋର ଜଣା ନାହିଁ। ସାଙ୍ଗେ ସାଙ୍ଗେ ବୁକ୍ କରିଦେଲେ। 11 ନମ୍ବର ଡେଭିଡ ଭାଇ ଆମର ଇଭିର ଯିବ। ଏଟା କୋଉ?
ଟାଟା ଟିଆଗୋ।
ଟାଟା ଟିଆଗୋ ଯିବ ଆମର ଇଭିର ବେଷ୍ଟ ମଡେଲ।
ଏଠି ଆପଣ ଦେଖିପାରୁଥିବେ, ଏଟା ସବୁ ପୁରୁଣା କାଳିଆ, ଏଠି ବୁଲେଇବେନି।
ଫିଚର୍ସ କ'ଣ କ'ଣ ଅଛି?
ଜଷ୍ଟ ଏଠି ଟେପ୍ ଲାଗିବ ଆମର।
ସନିର।
ସନିର ଟେପ୍ ଲାଗିବ, ତା ପାଇଁ ସ୍ପେସ୍ ଅଛି। ସ୍ପିକର ପାଇଁ ବି ଦେଇଛି, କିନ୍ତୁ ସ୍ପିକର ନାହିଁ, ଲଗାଇବାକୁ ପଡ଼ିବ, ସନିର ଲାଗିବ।
ଏଠି କ'ଣ ଅଛି? କ'ଣ ମୋଡ ଗୁଡ଼ା?
ଏସିର ସବୁ ଏଟା ସବୁ ଅଟୋମେଟିକ ଫଟୋମେଟିକ ନାହିଁ, ଏଟା ସବୁ ପୁରୁଣା କାଳିଆ। ଏଇଟା ହଉଛି ନ୍ୟୁଟ୍ରାଲ, ଏଇଟା ହଉଛି ସ୍ପୋର୍ଟସ, ଏଟା ଡ୍ରାଇଭ୍। ଏଇଠି ଗୋଟେ କିଟ୍ ଅଛି, ଦେଖିବା, ଏଇଟା ନେଇଯିବା ନହେଲେ ଭାବୁଛୁ।
ଆପଣଙ୍କ 8 ଲକ୍ଷ ପଡୁଛି ଗାଡ଼ିଟା।
ହଁ।
ତାକୁ ଡିଜିଟାଲ ଦେଖୁନ୍, ଇଏ ଅଛି ଗ୍ଲାସ୍ ଉଠିବା ପାଇଁ, ହର୍ନ ଆଗରୁ ଯୋଉଟା ନଥିଲା, ଆଗରୁ ସାଇଡରେ ପମ୍ପ।
ବହୁତ
ଅଲ୍ଟ୍ରା ଲକ୍ଜରିୟସ୍।
ବହୁତ ତେଣିକି ଅପଡେଟ୍ ଏସି ଅଟୋ ଦେଇଛି। ଏଇଟା କୋଉଟା ଆମେ ବି କହିପାରୁନୁ, NDARS royal Stag ନା କ'ଣ, ଖୁସି ଲାଗିଲା, ଭଲ ଲାଗିଲା।
ଆଉ ଏଟା ବୋଧେ ଆଡଜଷ୍ଟେବଲ ବି।
ହଁ, ଆଡଜଷ୍ଟେବଲ ମିରର, 360 ବୁଲିବ, ତଳ ଉପର ସବୁ କରିପାରିବେ।
ଇଣ୍ଡିକେଟର ଦିଆହେଇଛି।
ତାର ଜଏଣ୍ଟ କରିବା ପାଇଁ ପଡୁଥିଲା। ହଉ, ଚାଲ ତାହେଲେ। ଏବେ ଗାଡ଼ିକୁ ପୁଛା ପୁଛି ଚାଲିଛି ଆମର ଭାଇ। ଦେଖୁଛନ୍ତି କୋଉଠି ସ୍କ୍ରାଚ ଫ୍ରାଚ ଅଛି ହେଲେ ପୁଛିକି ସଫା କରିଦେବେ ନା?
ସ୍କ୍ରାଚ ନାହିଁ।
ଆଉ ହଁ।
ଏଇ ଯୋଉ ଅଠା ହେଡ୍ ଲାଗିଛି ଆପଣଙ୍କର, ଗ୍ରୀସ୍ ଛଡ଼େଇବାକୁ ପଡ଼ିବ।
ଆଉ ସେଗୁଡ଼ା କ'ଣ?
ଆପଣଙ୍କର ଥାର୍ଡ ନମ୍ବର ପ୍ଲେଟ୍। ଏଇଟା ଗାଡ଼ିର ଫ୍ରଣ୍ଟ ମିରରରେ ଲାଗେ।
ଆଉ ଇଏ ହେଉଛି ଇଞ୍ଜିନ୍ ପାରୁଥିବେ।
ଇଏ ଅଛି ବ୍ୟାଟେରୀ, ଆମର ନ ଲାଗିଛି।
ଆମର ବ୍ୟାଟେରୀ।
କୁଲେଣ୍ଟ ସବୁ ଠିକ୍ ଠାକ୍ ଅଛି।
ସେଟା ବ୍ରେକ୍ଟା ନା?
ନାହିଁ ନା କ'ଣ?
ବ୍ରେକ୍ ଅଏଲ୍ କାଇଁ?
ରେଡ୍ କଲର ରହିବା କଥା ଏଠି ପର୍ଯ୍ୟନ୍ତ। ଏଟା ୱାଇପର ଆପଣ ପାଣି ତା ନିନିବାକୁ କିଛି ନାହିଁ।
ବ୍ରେକ୍ ଅଏଲ୍ ନାହିଁ ବୋଧେ।
କାହିଁ ଜଣା ପଡୁନି।
ଅଧା ମୋଡ଼ିକି ଉପରକୁ ଟେକ।
ଅଛି ବୋଧେ, ଫୁଲ୍ ଅଛି ଭାଇ, ଯେତିକିରୁ ସେ ତାର ଡବଲ ଅଛି। ବର୍ତ୍ତମାନ ଆମେ ଯାଉଛୁ ଟିକେ ଥଣ୍ଡା ପିଇବା। ତ ଖରା ପ୍ରବଳ, ଖରା ନାହିଁ, ଟିକେ ଗରମ ଗରମ ଲାଗୁଛି, ଝାଳ ପ୍ରବଳ ବାହାରିଲା। ବର୍ତ୍ତମାନ ଆମେ ଯିବା ଟିକେ ୱାଟର ବ୍ରେକ୍ ନେବା ପାଇଁ। ଏପଟେ ଅଛନ୍ତି ଆମର ଏବେ ଡ୍ରାଇଭର ଅଛି ଜ୍ଞାନ, ଆଉ ଏପଟେ ପଳେଇ ଆସିଲେଣି। ଚାଲ ଡ୍ରାଇଭର, ଅଟୋ ଡ୍ରାଇଭର।
ଭଜନ ଶୁଣି ଶୁଣିକି ଏବେ ଆମେ ଯିବା, ଟିକେ ବୁଲିକି ଆସିବା, ଗୋଟେ ରାଉଣ୍ଡ ମାରିଦେବା। ମାନେ ଏଠି ଟିକେ ଲେଟ୍ ହବ, ସେଥିପାଇଁ ଆମେ ଟିକେ ଘୁରି ଘୁରା ଆସିବା, ଘୁରି ଘୁରା ବୁଲିକି ଆସିବା।
ଟିକେ ରହୁଛି ଆଉ।
ଟିକେ ରହିବ ଆଉ, ଦେଶୀ ଟିକେ ରହିବ। ତ ଗାଇଜ୍, ଏବେ ଆମର ଗାଡ଼ି ଡେଲିଭରି ବି ହେବା ପାଇଁ ରେଡ଼ି ହେଇଯାଇଛି। ଏପଟେ ଆମର ଭାଇ ଅଛନ୍ତି।
ଭାଇ ବହୁତ
ଭାଇ, ଆମକୁ ବହୁତ ବହୁତ ଧନ୍ୟବାଦ।
Thank you.
ଖାଇବା ପାଇଁ ପଳେଇଥିଲେ ଟିକେ, ଡାକିଲେନି।
ଡାକିଲେନି ଆଉ।
ହଉ ଚାଲ, ଗାଡ଼ି ବିଷୟରେ ଟିକେ କୁହ ଆମକୁ, ଆମର କିଛି ଜଣା ନାହିଁ।
ଚାଲନ୍ତୁ ଭାଇ, କିଛି
ହଉ ଚାଲ। ତ ଆମେ ଅଛୁ ଏଟା ତୃପ୍ତି ଟାଟା ମୋଟର୍ସ, ଏଇଟା ଅଛି ଆମର ଲୋକେସନ।
ପ୍ରତ୍ୟେକ ଜାଗାରେ ମୋର ସବସ୍କ୍ରାଇବର।
ତ ଇଏ ହେଉଛି ଆମର ଗାଡ଼ି। ତ ଗାଡ଼ି ବିଷୟରେ ଭାଇ କିଛି କହିଦେବେ ଆମକୁ।
ଇଏ ହେଉଛି ଆମର ଟାଟା ମୋଟର୍ସର ଅଲ୍ଟ୍ରୋଜ ଗାଡ଼ି। ଏ ଗାଡ଼ି ହେଉଛି ଏମିତିକି ସେଫ୍ଟି ପାଇଁ ବେଷ୍ଟ ଫିଚର୍ସ ରହୁଛି। ଅଦରୱାଇଜ କୌଣସି ଗାଡ଼ିରେ ସେଭଳିଆ ଫିଚର୍ସ ରହିବନି। ମେନ୍ କଥା, ସେଫ୍ଟି ପାଇଁ ବହୁତ ଫେମସ୍। ଯାହାହେଲେ କି ଦୁଇଟା ଏୟାର ବ୍ୟାଗ୍ ରହିଯାଉଛି ଆ ଦେହରେ, ଆପଣ 1200 ସିସିର ଇଞ୍ଜିନ୍ ରହିଯାଉଛି। ଆଉ ଗାଡ଼ି ଆପଣ ଚଲେଇଲା ପରେ କମ୍ଫର୍ଟ ଜାଣିପାରିବେ।
ମାଇଲେଜ କେତେ କଣ?
ମାଇଲେଜ ଆପଣଙ୍କର 17ରୁ 18 ଆସିଯିବ। ସ୍ମୁଥ୍ ଡ୍ରାଇଭିଂ। ଆପଣ ଯଦି ଏନ୍ଏଚ୍ ରେ ଚଲାଉଛନ୍ତି, ହଁ, ନୂଆ।
ମାନେ ଏବେ ନୂଆ?
ଆପଣ ଏନ୍ଏଚ୍ ରେ ଯୋଉ ଏଇଠୁ ଯୋଉ ବର୍ତ୍ତମାନ ଯିବେ, ଆପଣ ମୟୂରଭଞ୍ଜ ଯିବେ, ଦେଖିବେ ପୁରା 60 ଭିତରେ ଚଲେଇବେ, ଆପଣଙ୍କୁ ମିନିମମ୍ 17 ମାଇଲେଜ ଆସିଯିବ। ଠିକ ଅଛି? ତ ସିଟି ଭିତରେ ଟିକେ ମାଇଲେଜ କମିବ, କାହିଁକି 14ରୁ 15 ଭିତରେ ଆସିବ। ତ ସେଥିପାଇଁ ମାଇଲେଜ ଟିକେ କମ୍ ରହୁଛି। ଗାଡ଼ି ବି ନେଇକି ଆପଣ ଡିଜାୟାର ଧୀରେ ବାଡ଼େଇବେ, ଡିଜାୟାର ଆଜ୍ଞା ଚେପା ଚଲା ହେଇକି ପୁରା ବାନ୍ଧା କିନ୍ତୁ ଏ ଗାଡ଼ି ପୁରା ମଜବୁତ ରହିବ।
ସିଏ ତ ଇଆର ଏବେ ଟିକେ ଆମେ ଚେକ୍ କରିଦେବା ଗାଡ଼ିରେ କ'ଣ କ'ଣ ଆସେସରିଜ୍ ଅଛି। ରେଡ଼ିୟମ୍, ଆମର ଗାଡ଼ି ପଙ୍କଚର ହେଇଗଲା, ଲିକ୍ୱିଡ଼ ଦେଇକି ୟାକୁ ଦେଲେ କେତେ କିଲୋମିଟର ଯାଏଁ ଯିବ ଭାଇ?
70 କିଲୋମିଟର।
70 କିଲୋମିଟର ଯାଏଁ ଯିବ। ଅଛି ଜେକ୍।
ଜେକ୍। କେତେ ଗୋଟେ?
ଫାଷ୍ଟ ଏଡ୍ କିଟ୍ ଆଗରେ ଅଛି।
ଦେଇଦେଇଛି, ଆଗରେ।
ଗାଡ଼ି ଆମର ଅଲମୋଷ୍ଟ ପୁରା ରେଡି ହେଇକି ଅଛି। ଚେକ୍ କରିଦେବା ଫାଷ୍ଟ ଏଡ୍ କିଛି ଅଛି କି ନାହିଁ। ଏଇଟା ଆଗରୁ ଚେକ୍ କରିବା କଥା ଗାଡ଼ି ନେବା ଆଗରୁ।
ହଁ, ଏଇଟା ଆପଣଙ୍କର ମାନୁଆଲ ବୁକ୍ ରହିଯାଉଛି। ତାପରେ ଏଇଟା ଆପଣଙ୍କର ରହୁଛି ଫାଷ୍ଟ ଏଡ୍ କିଟ୍।
ଆଉ କ'ଣ କ'ଣ ଅଛି?
ଆ ଭିତରେ ଏଇଟା ହେଉଛି ମାନୁଆଲ, ସର୍ଭିସର ଡିଟେଲ୍ସ ସବୁ ଅଛି। ଏଇଟା ବ୍ୟାଟେରୀର ୱାରେଣ୍ଟି ରହୁଛି ଆପଣଙ୍କର 18 ମାସ ୱାରେଣ୍ଟି ରହିବ। ଆମ ଆମରନର ବ୍ୟାଟେରୀ ଅଛି।
ଫାଷ୍ଟ ସର୍ଭିସରେ ବି ଆମେ ଆସିବୁ, ଦେଖା ହବ।
ଆଜ୍ଞା।
ତ ଗାଡ଼ି ପୁରା ଫୁଲ୍ ରେଡି, ପିଲାମାନେ ବି ସମସ୍ତେ ରେଡି ହେଇଯାଇଛନ୍ତି। ଫାଷ୍ଟ ରଜ, ହାପି ରଜ ଗଜ। ହଉ ଚାଲ, କପଡ଼ା ଘୋଡ଼େଇ ଦେଲା ପରେ ତାପରେ ଦେଖିବା।
ଦେଇଥିଲେ?
ଏଇ ରିଲ୍ ସରିଗଲା ଭାଇ, କ୍ୟାସେଟଟା ଚେଞ୍ଜ କର।
ଓଡ଼ିଆ ଚାବି।
ଭାଇ, ଏପଟେ କ୍ୟାମେରାଟା ବୁଲାଅ ଭଲସେ ପୁରା। ଆଇ ଭାଇ, ଡେଭିଡ ଭାଇ ଆମର ଏବେ ଗିଡ଼ି ଦେବେ। ଏପଟେ ଭାଇ କ୍ୟାମେରାଟା ବୁଲେଇ ଦିଅ ଟିକେ। ଗାଡ଼ି ପାଚି ଯାଇଛି, ମୁଁ ବୁଢ଼ା ହେଇଯାଇଛି ଫାଇନାଲ। ତ ପୁଣି ଦେଖା ହବ ନେକ୍ସଟ ଅଫିସ ଏପିସୋଡରେ।
ଏପିସୋଡ ନୁହଁ, ନେକ୍ସଟ ଆମକୁ ଏଇଭଳିଆ ଆଶୀର୍ବାଦ ଦିଅନ୍ତୁ।
ନେକ୍ସଟ କାର୍ଯ୍ୟକ୍ରମ। ଆମକୁ ଏମିତି ତ ଏପଟେ ଆମର ମ୍ୟାଡ଼ାମ ମାନେ ପଳେଇ ଆସିଲେ, ଟିକେ କହିଦେବା ଆମେ ଲାଜେ କରୁଛୁ।
ସାଫାରି ନେବା।
Thank you.
ଏ ଯୋଉ ରଜ ପାନ ଟିକେ ହେବା ଦରକାର।
ଏବେ ଆମର ଜଷ୍ଟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ। ଭାଇ, ପଛରେ ଟାଣିବ, ବସିଥାଅ, ଦେଖାଯାଉଛି କ୍ୟାମେରାରେ। ତାଳି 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 ତାଳି, ଛୋଟ ତାଳି, ଛୋଟ ତାଳି। ନା, ଏପଟେ ଫ୍ରେମ୍ରେ ପଳେଇ ଆସନ୍ତୁ। ଅଲ୍ଟ୍ରୋଜର ଡେଲିଭରି ଥିଲା, ତ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଠିକ୍ ଟାଇମ୍ରେ ଦେଲେ ଆଉ କେକ୍ ଫେକ୍ ବି କଟ୍ ହେଇଗଲା। ବହୁତ ଭଲ ଭଲ ଲାଗିଲା ସମସ୍ତଙ୍କର, ଷ୍ଟାଫ୍ ମାନେ ସବୁ ଭଲ। ଆଉ ଆମର ଠିକ୍ ଟାଇମ୍ରେ ମିଳିଗଲା। ଆମେ ଆସିଥିଲୁ ପାଖାପାଖି 10 11ଟା ପାଖାପାଖି, ଟାଇମ୍ ହେଉଛି 1:30 ହେଇଗଲାଣି। ଆମର ଡ୍ରାଇଭର ମାନେ ରେଡ଼ି ହେଇଗଲେଣି, କିଛି କହିବେନି ବାକି ଡେରି। ହଁ, ପେପର ୱାର୍କ ପରେ ବୋଧେ I think 45 minutes under ହେଇଛି। ହଁ, ଗାଡ଼ି ନେଇକି ତ ଆମେ ବହୁତ ଖୁସି ଅଛୁ। ଆଗରୁ ବି ଏଇଠୁ ଏଇ ସୋରୁମ୍ରୁ ହିଁ ନେଇଥିଲୁ, ନେକ୍ସନ୍ ନେଇଥିଲୁ। ତ ମୋତେ ବହୁତ ଖୁସି ଲାଗୁଛି ଆଜି ବି।
ଆପଣଙ୍କୁ ରେଟିଂସ୍ ଯଦି ପଚରା?
Rating 5 out of 5। Delivery 10।
10 out of 10 ରହୁଛି ଆମର।
10 ରହୁଛି ସବୁ।
ନା, ଷ୍ଟାର ଦଉଛୁ 5 ନା, ସେଥିପାଇଁ ମୁଁ ସେଇ।
Okay, thank you, thank you.
Thank you.
ଆମେ ସେଲ୍ଫି ଉଠେଇଦେଲା।
ନେବୁ ନେବୁ, ସିଓର ସିଓର।
ସିଓର, ନେକ୍ସଟ ଏଇଠୁ ହିଁ ନେବୁ। ଏଇଠି ତ ଜଲ୍ଦି ଗାଡ଼ି ମିଳିଯାଉଛି।
ଆଉ ନେକ୍ସଟ ମାନେ 6 ମନ୍ଥ ପରେ ତା ମ୍ୟାରେଜ ଆସୁଛି, ସେଇ ସଫାରି ସେ ନେବ।
ଏପଟେ ଆମର ଡ୍ରାଇଭର ପୁରା ଫୁଲ ଜୋସରେ ଅଛନ୍ତି, ଗାଡ଼ିକୁ ମାଡ଼ିବା ପୁରା ଫୁଲ, ଏସିକୁ ପୁରା ଥଣ୍ଡା କରିଦେଇଛନ୍ତି, ଝାଳ ହେଲେ ଫିରବା। ଏବେ ଗାଡ଼ିକୁ ଆମେ କାଢ଼ିଦେବା, ତାହେଲେ ଚାଲନ୍ତୁ ଯିବା। ପୁରା ଆସେସରିଜ ପାଇଁ ବି କୋଉଠି ଦେଖିବା, ଦୋକାନ ଦେଖିକି ଭଲକି ଯିବା। ଏବେ ମୋ ଭାଇ ଫାଇନାଲି ଗାଡ଼ିକୁ କାଢ଼ିବେ। ଏବେ ଡ୍ରାଇଭିଂ ସିଟ୍ଟା ତାଙ୍କର, ଆଉ ଜୋରରେ ସଳ ସାଳ ଯେତେ ସାଉଣ୍ଡ କରିବେ ସେ ବି ସବୁ ଏନ୍ଜୟ କରି କରିକି ଯିବେ। କ'ଣ ପାଇଁ ନା ପରେ ମ୍ୟୁଜିକରେ ଏଫଏମ୍ ଅଛି, ଆଉ କିଛି ନାହିଁ।
ବ୍ଲୁଟୁଥ କନେକ୍ସନ କରିଦେବା।
ବ୍ଲୁଟୁଥ କନେକ୍ସନ ସେଟା ଗଲାବେଳେ ଦେଖିବା।
ବର୍ତ୍ତମାନ ମୁଁ ପାୱାର ଅନ୍ କରିଛି, ଷ୍ଟାର୍ଟ ମାରିନି। ମୁଁ ସିଟ୍ ଆଡ଼ଜଷ୍ଟେବଲ୍ କରିଦିଏ ମୋ ହିସାବରେ, କମ୍ଫର୍ଟେବଲ୍ ଲାଗିଲା ତ ମାନେ ଗାଡ଼ି ହେଲା। ପକେଇଲି, ଏକ ନମ୍ବର ପକେଇଲି। ଜୟ ମା ତାରିଣୀ, ଆମକୁ ମୟୂରଭଞ୍ଜ କେଉଁଝର ହିସାବରେ। Thank you.
ଲଗାଇବା ପାଇଁ କାରର। ଏ ଭିଡ଼ିଓ ମାନେ ନୂଆ ଗାଡ଼ି ନେଇକି ଆସିଛନ୍ତି। ଯିବା ଆମେ ସିଧା ରସୁଲଗଡ଼କୁ, ସେଇଠି କୋଉଠି ଆମର କାର୍ ଫ୍ୟାସନ୍ କି କ'ଣ ମୁଁ ଜାଣି। ତ ଫାଇନାଲି ଦେଖିପାରୁଥିବେ, ଇଏ ହେଉଛି ଆମର ନୂଆ ଗାଡ଼ି। ଏଇଠି ଆମେ ଏବେ ଲଞ୍ଚ ବ୍ରେକ୍ ନେଇଯିବା, ସମରେ ଅଛୁ।
ଲାଷ୍ଟରେ ଆମେ ଟାଟା ଅଲ୍ଟ୍ରୋଜ ନେଇ ଆସିଲା ପରେ ବର୍ତ୍ତମାନ ଆମେ ସମସ୍ତ ପାଖାପାଖିରେ ଆମର ବିରିୟାନୀ ଖାଇବା ବ୍ୟସ୍ତ ସବୁ ଅଛନ୍ତି ସମସ୍ତେ ତିନି ଜଣ, ଏପଟେ 2 ଜଣ ଅଛନ୍ତି, କିନ୍ତୁ ମୋ ଭାଗ୍ୟ ଏପର୍ଯ୍ୟନ୍ତ କିଛି ମିଳିନାହିଁ। ମୋ ଟେବୁଲ ଫାଙ୍କା ଅଛି। ରଜର first special day. Car fashion ଗଲା ପରେ କଥାବାର୍ତ୍ତା ପୁଣି ଆଉଥରେ ହେବା।
ଏବେ ଆମର ଫାଇନାଲି ଖିଆ ପିଆ ସରିଯାଇଛି, ଏବେ ବିଲିଂ ଟାଇମ୍। ଖାଇବା ପାଇଁ ଆସିଥିଲୁ।
କ'ଣ ପାଇଁ ଆସିଛ?
ଲଞ୍ଚ ଟାଇମ୍ ସରିଗଲା, ବର୍ତ୍ତମାନ ଆମେ ବାହାରିଛେ ସେଇ ନ୍ୟୁ ଅଲ୍ଟ୍ରୋଜ ଧରିକି କାର ଫ୍ୟାସନ ଯାଉଛେ। କାର କିଛି ଏସେସରି ଲଗେଇବାର ଅଛି। ଆମେ ମାତ୍ର 3 ଜଣ ଅଛୁ ଗାଡ଼ିରେ। ଟିକେ ନୂଆ ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିଥାଏ, ଠିକ୍ ଅଛି କରୁଛନ୍ତି। କିନ୍ତୁ ଟାଟା ଟିକେ ତାର ହର୍ସ ପାୱାର ଟିକେ କମ୍ ଅଛି। ବର୍ତ୍ତମାନ ଆମେ ଜୟଦେବ ବିହାର କ୍ରସ୍ କରିଗଲେଣି, ଆଉ 5-7 ମିନିଟ୍ ଭିତରେ ପହଞ୍ଚିଯିବା ଆମେ କାର ଫ୍ୟାସନକୁ। ଦେଖାଯାଉ କ'ଣ କ'ଣ ଆମେ ଲଗାଉଛୁ ଆସେସରି। ସେମିତି ଭଲ ଫଙ୍କସନ୍ ଲାଗୁଛି, ଆଉ ଏକ୍ସଟ୍ରା ତ କିଛି ଲଗେଇବା ବି ଜଣା ପଡୁନି ଗାଡ଼ି ଭିତରେ। କେବଳ ସିଟ୍ କଭର, ଫିଟ୍ କଭର, ଏଇ ଯୋଉ ଆସେସରି ଜିନିଷ, ନର୍ମାଲ ଯାହା ଜିନିଷ ସେଇଆ ଲଗେଇବି।
ଆଉ ଟିକେ ଗରମ ବି ହଉଛି।
ତ ଭୁବନେଶ୍ୱରରେ ବହୁତ ଜୋରସେ ହଉଛି। ଆମ ପଛପଟେ ଅଛନ୍ତି, ବହୁତ ଜୋରସେ ସେ ଗରମରେ ଅତ୍ୟଧିକ ସହି ନ ପାରିବାରୁ ଥଣ୍ଡା ପିଇକି ପେଟେଇଛନ୍ତି ପଛପଟେ।
With me here, you'll never be lonely. It's oh so clear.
Hi friends, good evening. ବର୍ତ୍ତମାନ ଆମ ନ୍ୟୁ ଅଲ୍ଟ୍ରୋଜ କାର୍ ଯେଉଁ ସୋରୁମ୍ ବାହାର କରିଥିଲେ ଆମେ, ବର୍ତ୍ତମାନ ଆମର ଏସେସରିଜ୍ କମ୍ପ୍ଲିଟ୍ ପାଖାପାଖି ହେଇ ଆସିଲା। ଦେଖିପାରୁଥିବେ ଆପଣଙ୍କର ସିଲିଂ ଫିଲିଂ ମ୍ୟାଟ୍ ପଡ଼ିଗଲାଣି।
ଗାଇସ୍, ଦେଖିପାରୁଥିବେ, ଏଇଟା ଆମର ହ୍ୟାଣ୍ଡେଲ।
କାମ ଦଉନି?
ଗାଇସ୍, ଏଠି ଆମର ପାଇଯାଇଛୁ କିଛି ଗୁପ୍ତ ରହସ୍ୟ।
ନା ନା, ହ୍ୟାଣ୍ଡେଲ କାମ ଦଉନି କି? ସେଇଟା ମୋଟା।
ଏଇ ଗାଡ଼ିରେ ବି ଆମର ଖାଲି ଇଏଟା ଲାଗିଯାଇଛି,
ହ୍ୟାଲୋ ଗାଇସ୍,
କିଏ ଭାଇ?
ମ୍ୟାଟ୍ ପକେଇ ଦେଇଛୁ ଆମେ।
ହ୍ୟାଲୋ ଗାଇ ମାନେ
ମ୍ୟାଟ୍ କଭର ହେଇଯାଇଛି। କଭରଟା
ଏଠି ଗୋଟେ ବହୁତ ଭିକାରୀ ମାଲିକ, ଏଟା ଦରକାର ହେଲା।
ଏଇଟା ଦେଖନ୍ତୁ ନା, ଏଇଟା ଦେଖନ୍ତୁ,
ଭିତରେ ଆମ ଗାଡ଼ି କଣ୍ଡିସନ ଦେଖୁପାରୁଥିବେ।
ବହୁତ ହି ସୁନ୍ଦର ଲାଗୁଛି।
ବରଯାତ୍ରୀ କଣ୍ଟାକ୍ଟ ଆମେ ଡିଜେ ପାଇଁ କଣ୍ଟାକ୍ଟ ଯଦି କରୁଥିବେ ତାହେଲେ ଏଇ ନାଁରେ କଣ୍ଟାକ୍ଟ କରିବେ। ଡିଜେ ନେବା କିଛି ଦରକାର ନାହିଁ, ଆମ ପାଖରେ ଡିଜେ ଅଛି ସବୁ।
ଲାଗିଛି। ଆଉ ଯଦି ବେଶୀ ହେଇଯାଏ, ଆମ୍ବ ବି ଅଛି, ବରଯାତ୍ରୀ ଆଣି ଟିକେ ହବ ନା।
ତାହେଲେ କଦଳୀ ଅଛି, ଆମ୍ବ। ଆଉ ଆମେ ବର୍ତ୍ତମାନ ଅଛୁ ଭେଙ୍କଟେଶ୍ୱର ସ୍କୁଲ ସାମ୍ନାରେ ଅଛୁ, ଆପଣଙ୍କ ରସୁଲଗଡ଼ର ମଞ୍ଚେଶ୍ୱର ଲାଇନରେ କାର ଆକ୍ସନ କାର ଆଗିଲେ।
ଏଇପଟେ ଆକ୍ସନ।
ହଁ,
ଆସନ୍ତୁ ଭାଇ, ଏଠି ଆସନ୍ତୁ, ଏଇଠି ଭିଜିଟ କରନ୍ତୁ।
ଏଇ ନୂଆ ଗାଡ଼ିଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ସେ ଗାଡ଼ି ବର୍ତ୍ତମାନ ଲାଗିଛି ଆପଣଙ୍କ ଗାଡ଼ି ନମ୍ବର ବି ବଢ଼ିଆ ଚଏସଫୁଲ ନମ୍ବର ଗୋଟେ ଆସିଯାଇଛି ତାଙ୍କ ହିସାବରେ, କାହିଁକିନା ଯାହାଙ୍କର ଗାଡ଼ି ତା ଡେଟ୍ ଅଫ୍ ବାର୍ଥରେ 158, ଏଟା ଆପଣ ତ ବୁଝିପାରିବେନି, କାରଣ ଆମେ ବୁଝିପାରୁଛୁ। ଡିକି ଖୋଲିବା ପାଇଁ ଏଇଠି ସୁଇଚ୍ ରହିଛି କାର ତଳେ ଜିରୋ, ଆପଣ ସ୍ପେସ୍ ଦେଖିପାରୁଥିବେ। ଏଇଠି ଯଦି ଆପଣ ଦୁଇଟା ଲୋକ କିଡନାପ୍ ଯଦି କରିପାରିବେ, ଆରାମସେ ଭର୍ତ୍ତି ହେଇଯିବେ।
ଭଲ ଅଛି।
ତ ଏଇଟା କମ୍ପ୍ରେସର ମେସିନ୍ ଆପଣଙ୍କୁ ଦେଇଛି ଟାଟାର, ଲିକୁଛି ଆପଣଙ୍କର ଟାୟାରର।
ପଙ୍କଚର ହେଇଗଲେ 70 କିଲୋମିଟର ଯାଏ ଆରାମସେ ପଳେଇବ।
ବାସ୍ ଆମକୁ ଗୋଟେ ଜଣେଇବେ ନିହାତି।
ଆଉ ଗୋଟେ ଜିନିଷ ରହିଗଲା, ଏଇଟା ନୂଆ ଗାଡ଼ି କିଣିଲା ବେଳେ କେକ୍ ଦିଆ ହୁଏ, ତ ସେଇଟାକୁ ନିଜେ
ଖାଇଦେବ ଆଉ
ନାଇଁ, ଆମେ ଖାଇବୁ।
ସମସ୍ତଙ୍କୁ ଖାଇବା, ନିଜେ ଖାଇବା ସମସ୍ତେ।
ସମସ୍ତଙ୍କୁ ଖାଇବା। ରୁହ ରୁହ, ଏପଟେ କ୍ୟାମେରା ବୁଲେଇକି ଖୁଆଇଦେବା।
ହଁ, ଟିକେ ଟିକେ ମୁହଁ ମିଠା କରିବା ଭାଇ ଆଜି ଶୁଣ,
ପୁରା ପୁରା ମନା କରୁନି। ଆଉ ଆହୁରି ବହୁତ ସାରା ଅଛି।
ଦେ ମତେ ଦେ, ମତେ ଦେ, ମତେ ଦେ,
ସାରିଲା ପରେ
ସେଇଟା ବହୁତ ସାରା ଥାଉ, ବାସ୍ ନିଜେ ଖାଇବା।
ନିଜେ ଖାଇବା, ନିଜେ ଖାଇବା।
ମତେ ରଖିଦେ, ଏଟା ପରେ ଖାଇବା, ପରେ ଖାଇବା, ପରେ ଖାଇବା।
ତାପରେ କ୍ୟାମେରାଟା ବୁଲେଇ ଦିଅନ୍ତୁ, ଆଉ ଥରେ ଖୁଆଇଦେବା।
ନା ନାଇଁ, ଟିସୁ ଯେହେତୁ ଆମ ପାଖରେ ନାହିଁ,
ହଁ ହଁ, ବାସ୍।
ଚାଟିଦେବା, ଚାଟି ଚାଟି ସଫା କରିଦେବା।
ଆପଣମାନେ ଭିଜିଟ୍ କରନ୍ତୁ କାର ଆକ୍ସନ୍।
ଟିସୁ ନଥିବାରୁ ପୋଛା ହୁଏ। ଏଇଟା ଶିଖିଥାନ୍ତୁ, ବହୁତ କାମରେ ଆସିବ।
ରକଫୋର୍ଟ ରିଜର୍ଭ କହିଦେବେ, ଡିସକାଉଣ୍ଟ ମିଳିବ।
ଆମେ ଦେଇ ସାରିଲେ ନା, ଆଉ ଥରେ ବ୍ୟାଗରେ ପୁରେଇ ଦେବା।
ହଁ, ବୋତଲ ପ୍ୟାକିଂ କରିଦେବା,
ତାପରେ ଏଇଠି ଯୋଉ ଜାଗାରେ ଥିଲା ସେଇଠି ରଖିଦେବା।
ବାସ୍ ସେଇଠି ରଖିଦେବା।
କେମିତି କଣ ସିଧାସଳଖ ଆମେ ଗ୍ରାଉଣ୍ଡ ଜିରୋରୁ ସିଧା ପ୍ରସାରଣ କରୁଛି ମୁଁ ଦୀପ୍ତିଶ୍ୱର ମହାନ୍ତ।
ଆଉ ବାସ୍ ବାସ୍, ବାତ୍ୟା ହବା ହେଲା, କାହିଁକିନା ଆମ ପାଗ ତ ଯାହା କହୁଛି ଯେ ବାତ୍ୟା ହେବାର ନିଶ୍ଚିତ ଆଶଙ୍କା ଅଛି। ହେଲା ହେଲା, 160 ଡିଗ୍ରୀ କି 150 ସ୍ପିଡରେ ପବନ ହେଇପାରେ, ଆମେ ତ କହିପାରୁନୁ।
ଠିକ ଠିକ, ତମେ ଧରିଛ। ଆମର ଡିଗ୍ରୀରେ ହବ କିନ୍ତୁ 90, ନା ନା ନା, 90ରେ ହବ, ଆମର 90ରେ,
ରେକ୍ଟାଙ୍ଗୁଲାର, ରେକ୍ଟାଙ୍ଗୁଲାର, ଏଇଟା ରେକ୍ଟାଙ୍ଗୁଲାର।
ଏଇ ହେଉଛି ଲାଇକ୍ ସବସ୍କ୍ରାଇବ ବହୁ ମାତ୍ରାରେ କରନ୍ତୁ।
90ରେ ହବ ଏମିତିଆ। ସେୟାର
ଯେତିକି ମାନେ ଅଧିକା କରିବେ ନା, ଗୋଟେ ସ୍କୋୟାର ପିଛା ମୁଁ 5 ଟଙ୍କା ଗୋଟେ ପୁଡ଼ିଆ ଦେବି।
ଗୋଟେ ସ୍କୋୟାର ଫୁଟ ପଛେ।
ବାହାର ଖାନଦାନୀ ପାନ ମସଲା
ରଜ ପାନ ସ୍ପେଶାଲ ରହିବ ଆପଣମାନଙ୍କ ପାଇଁ।
କ'ଣ କେତେ କେତେ ପରିମାଣରେ ଅଠା ଦେଇଛ?
ଲଗେଇଲା ବେଳେ କେମିତି ଫିଲ୍ ହଉଛି?
ଫେଭି ଲଗେଇଲା ବେଳେ କେମିତି ଫିଲ୍ ହଉଛି? ସ୍କେବିଡଲ ନା? ଭାଇ ଟିକେ ଲାଜ କରୁଛନ୍ତି, ହେଲେ ଆମେ କ୍ୟାମେରା ବୁଲେଇ ବୁଲେଇକି ଦେଖିବା। ଭଲ ଲାଗୁଛି ଆଉ ଭଲ ଲାଗୁଛି। କେତେ ପିଲା
ଇଏ ଗୋଟେ ଆମର ମିସ୍ତ୍ରୀ, କିଛି ଜାଣିନି, ତା ଭିତରେ ବସି ପଡିଛି।
ଟିକେ ଚଲେଇବି କହୁଛି।
ସିଟ୍ ନାହିଁ, ଫିଟ୍ ନାହିଁ, କିଛି ନାହିଁ, କୋଉଠି ବସି ପଡିଛି ଆପଣ ଦେଖନ୍ତୁ ଭିତରେ।
This is steering
ହେଲା, ସିଧାସଳଖ ଆମେ ground ଜିରୋରୁ ସିଧା ପ୍ରସାରଣ କରୁଛୁ।
ବାସ୍, ଏଇ ଯୋଉ ଇଏ ହଉଛି ସେଇ ଭଲ, ଆପଣ ଫୋକସ୍ କରିପାରୁଥିବେ।
ଲକ୍ ହେଇଯାଇଛି।
ଏଇ ଦେଖନ୍ତୁ,
ध्यान से देखे इस आदमी को।
ମିସ୍ତ୍ରୀ ବାଲା
ଆଖିକି ଦେଖନ୍ତୁ। ସାଇଡରେ ବସିଛନ୍ତି ଆମର ଆନ୍ଧ୍ରା ଡ୍ରାଇଭର, ଅଡି 99 ଡ୍ରାଇଭର, ଯିଏ ଆମର ମାନେ ଅଲ୍ ୱାର୍ଲଡର ପାରମିଟର ଯିଏ ଡ୍ରାଇଭର, ସେ ଅଡି 99ର ହୁଏ, 99।
ଅଡି 90, 99 ନା 90?
99
ଆଉ ସେପଟେ ବସିଛନ୍ତି ଜେସିବି ଲଭର,
ଗୋଟେ ମହେନ୍ଦ୍ରା ଟ୍ରାକ୍ଟର,
ମହିନ୍ଦ୍ରା ନା ମହିନ୍ଦ୍ରା କି
ଏପଟେ ମହିନ୍ଦ୍ରା ଡ୍ରାଇଭର ବସିଛନ୍ତି।
ମହେନ୍ଦ୍ରା ସରପଞ୍ଚ।
ଆମେ ଆଜି ରଜ ସଂକ୍ରାନ୍ତି ବହୁତ ଜୋରସେ ମାନିବାର ଅଛି।
ସିରିୟସଲି ବହୁତ ଜୋର ମାନିବୁ।
ସକାଳୁ ଆଜି ମାନିନୁ, ବହୁତ କଷ୍ଟରେ ଆମେ ଖରାତରେ ଗୁଳୁଗୁଳି ହେଉଛି। दुर्गा मंडी के पास हमारी रूम है।
पास हमारा इंदिरा आवास है।
इंदिरा आवास है, अच्छा ठीक है। वही भी बोल रहे हैं कि इंदिरा आवास के प्रधानमंत्री है, हमको तो पता नहीं है। तो इसी बार में आज रज संक्रांति है ना, तो उसका फेस्टिवल क्या हो रहा है तो क्या नहीं, हम देखने के लिए जा रहे हैं, घूमने के लिए, ठीक है। ଦୁର୍ଗା ମଣ୍ଡପ ପାଖରେ ଏଠି କଣ୍ଡକ୍ଟର ହେଲ୍ପର ଆଉ ତା ମାଇକିନା ଝଗଡ଼ା ଲାଗୁଛି ନା। ସିଟ୍ କଭରରେ ଆମର ବସିଛନ୍ତି ମେନ୍ ଡ୍ରାଇଭର, ମାନେ ଭଲ
ଆନ୍ଧ୍ରା ହଳଦୀ ଟ୍ରକ୍ ବାଲା।
ଇଏ ତ ବସିଛନ୍ତି, ଦେଖାଯାଉନି। ମୁଁ ପଛ ସିଟ୍ କଭର ଦେଖେଇଛି ଆପଣମାନଙ୍କୁ। ପଛ ଲାଇଟ୍ ଟିକେ ଦେବେ ଭାଇ, ବଡ଼ ଭାଇ।
ପଛରେ ଲାଇଟ୍ ନାହିଁ।